ଯେତେବେଳେ ମୁଁ ଫର୍ଷ୍ଟ ବାଙ୍କିକୁ ରିଟର୍ନ କଲି, ଫର୍ଷ୍ଟ ମୁଁ ତାଳବସ୍ତା ହିଁ ଆସିଥିଲି। ତାଳବସ୍ତା ଅତି ସୁନ୍ଦର ପଞ୍ଚାୟତ। ଆଜି ଯେଉଁ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ମୋତେ ସେଇଠି ଗେଷ୍ଟ କରି ଡାକିଥିବାରୁ ମୁଁ ବହୁତ ବଡ଼ ଆଭାରୀ ତାଙ୍କର। ଏବଂ ମୁଁ ଦେଖିପାରୁଛି ବହୁତ ୟଙ୍ଗ ଟ୍ୟାଲେଣ୍ଟ ମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଭଲ ଡ୍ରେସ୍, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହଉ କି ବିଭିନ୍ନ ବିଭିନ୍ନ କଲଚର୍ ଉପରେ ସେମାନେ ଯେଉଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଏବଂ ସରସ୍ୱତୀ ଶିଶୁ ମନ୍ଦିର ସଦାବେଳେ ନିଜର ଆମର ଯେଉଁ ଓଡ଼ିଆ କଲଚରକୁ ସଦାବେଳେ ପ୍ରିଜର୍ଭ କରିକି ରଖିଛି ଏବଂ ପିଲାମାନଙ୍କୁ ବି ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଆଗେଇ ନେଉଛି, ଯେଉଁଟା ବହୁତ ବହୁତ ଭଲ କଥା। ଏବଂ ତାଳବସ୍ତ ପଞ୍ଚାୟତ ହେଉଛି ଅତି ଭଲ ପଞ୍ଚାୟତ। ମୁଁ ସଦାବେଳେ କୁହେ, ତାଳବସ୍ତ ଯଦି ବଡ଼ ପଞ୍ଚାୟତ, ତାଠୁ ଆହୁରି ବଡ଼ ହେଉଛି ତାଳବସ୍ତ ଲୋକଙ୍କର ହୃଦୟ। ତେଣୁ ତାଳବସ୍ତ ସଦାବେଳେ ଆଗକୁ ଯାଉ, ସେଇଠୁ ୟଙ୍ଗ ଟ୍ୟାଲେଣ୍ଟ ମାନେ ବାହାରନ୍ତୁ, ୟଙ୍ଗ ଲିଡର ମାନେ ବାହାରନ୍ତୁ ସବୁ କ୍ଷେତ୍ରରେ। ବାସ୍ ଏତିକି ମୋ ବାର୍ତ୍ତା ତାଳବସ୍ତ ପଞ୍ଚାୟତ। ଦେଖନ୍ତୁ, ମୁଁ ସଦାବେଳେ କୁହେ କି ଦଳ ହେଉଛି ଗୋଟେ ମାଧ୍ୟମ। ଇନ୍ the end କ୍ୟାଣ୍ଡିଡେଟ୍ର ଚରିତ୍ର କ'ଣ ଆଉ ତାର ଇଣ୍ଟେନସନ୍ କ'ଣ ବାଙ୍କି ପାଇଁ, ସେଇଟା ମ୍ୟାଟର୍ କରେ। ଦଳ ଆସିବେ ଯିବେ ଆଜ୍ଞା, କିନ୍ତୁ ଯେଉଁମାନେ କ୍ୟାଣ୍ଡିଡେଟ୍ ସେ ଲୋକଙ୍କ ସେବା ପାଇଁ ରହିବେ। ତ ଦଳ ଏତେ ବଡ଼ ମ୍ୟାଟର୍ କରେନି ମୋ ପାଇଁ। ଏ ଦଳ ସେ ଦଳ ହଉ ଆଜ୍ଞା, ଲକ୍ଷ୍ୟ ସଦାବେଳେ ଗୋଟିଏ ରହିବା କଥା, ବାଙ୍କୀ ମାଟିର ସ୍ୱାର୍ଥ, ସ୍ୱାଭିମାନ ଓ ସମ୍ମାନ। ସେଇଟା ଆଜ୍ଞା ଦଳର ମାନେ କ୍ୟାଣ୍ଡିଡେଟ୍ର ମେନ୍ ଉଦ୍ଦେଶ୍ୟ ରହିବା କଥା। ଦଳ is just ଅ ମିଡ଼ିୟମ୍, ଆଉ କିଛି ନୁହଁ ଦଳ। ଡେଫିନେଟଲି ଆଜ୍ଞା, ମୁଁ ପ୍ରଥମେ ତ ବାଙ୍କିବାସୀଙ୍କ ପୁଅ, କାରଣ ଆଜି ଯଦି ବି ଅକ୍ଷୟ ପଟ୍ଟନାୟକ ଏଇଠି ହେଇଛନ୍ତି, ସେଇଟା ହେଉଛି ବାଙ୍କିବାସୀଙ୍କ ପାଇଁ। He is people's person. ତ ଆଜ୍ଞା ଲୋକ ଅକ୍ଷୟ ପଟ୍ଟନାୟକ ବନେଇଛନ୍ତି, ଅକ୍ଷୟ ପଟ୍ଟନାୟକ କେହି ନଥିଲେ। ଏଇଟା ଏଇ ମାଟିର ଲୋକମାନେ ଅକ୍ଷୟ ପଟ୍ଟନାୟକକୁ ବନେଇଛନ୍ତି। ଆଜି ଯଦି ମୋତେ ଯାହା ସମ୍ମାନ ବି ମିଳୁଛି, ଯେଉଁ ଭଲ ପାଇବା ମିଳୁଛି, ସେଇଟା ହେଉଛି ବାଙ୍କି ମାଟି ପାଇଁ ମିଳୁଛି। ସେଇଥିପାଇଁ ବାଙ୍କି ମାଟିର ବାସୀଙ୍କ ପାଇଁ, ପ୍ରତ୍ୟେକ ବାସୀଙ୍କ ପାଇଁ, ଭଲ ପାଆନ୍ତୁ ନ ଭଲ ପାଆନ୍ତୁ ମୋତେ ଆଜ୍ଞା, ମୁଁ ତାଙ୍କ ପାଇଁ ଋଣୀ ଆଉ ତାଙ୍କ ପାଇଁ ମୋର ମାନେ ଯେଉଁ କୁହନ୍ତି ଅନକଣ୍ଡିସନାଲ ଭଲ ପାଇବା ଅଛି। ଆଉ ହୃଦୟର ଗଭୀରତାରୁ ମୁଁ ପ୍ରତ୍ୟେକ ବାଙ୍କିବାସୀକୁ ଭଲ ପାଏ।
Please subscribe Awaaz Media on YouTube and press the bell icon.